ମାର୍ଚ୍ଚ ମାସ 1 ତାରିଖ ଅର୍ଥାତ୍ ଦହିବରା ଦିବସକୁ କେବେ ମିଳିବ ମାନ୍ୟତା? କାରଣ ଦହିବରା ବିଶ୍ୱ ଦରବାରରେ ବି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ଏହାକୁ ଆଜି ପର୍ଯ୍ୟନ୍ତ ଜିଆଇ ଟ୍ୟାଗ୍ ମିଳିନାହିଁ। ତେବେ ମାନ୍ୟତା ପ୍ରଦାନ ନେଇ ବିଧାନସଭାରେ ସୂଚନା ଦେଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି ଯେ ସରକାର ସିଧାସଳଖ ଏନେଇ ଆବେଦନ କରିପାରିବେ ନାହିଁ, କିନ୍ତୁ ଯଦି କୌଣସି ବ୍ୟକ୍ତିବିଶେଷ ବା ସଂଗଠନ ଏ ଦିଗରେ ପଦକ୍ଷେପ ନିଅନ୍ତି, ତେବେ ସରକାର ସମସ୍ତ ପ୍ରକାରର ବୈଷୟିକ ସହାୟତା କରିପାରିବେ। ଅନ୍ୟପଟେ କଟକର ଦହିବରା ଆଳୁଦମର ନିଆରା ସ୍ୱାଦ ଓ ସ୍ୱତନ୍ତ୍ରତା ହେତୁ ଏହାକୁ ଜିଆଇ ମାନ୍ୟତା ଦେବା ପୂର୍ବରୁ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ଓଡ଼ିଶା ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇ ସାରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଏହାକୁ ଜିଆଇ ଟ୍ୟାଗ୍ ମିଳିପାରିନାହିଁ। ତେବେ ଦହିବରାକୁ ଜିଆଇ ମାନ୍ୟତା ମିଳିଲେ କଟକର ସାଂସ୍କୃତିକ ପରିଚୟ ଅଧିକ ସୁଦୃଢ଼ ହେବ ଓ ଏହାର ବିଶ୍ୱବ୍ୟାପୀ ପ୍ରଚାର ପ୍ରସାରରେ ସହାୟକ ହେବ। ସମ୍ପ୍ରତି ଦହିବରା ଆଳୁଦମର ଜିଆଇ ମାନ୍ୟତା ପାଇଁ ସରକାରୀ ସ୍ତରରେ ଉଦ୍ୟମ ହେବା ଜରୁରୀ ବୋଲି ବହୁ କଟକିଆ ମତ ଦିଅନ୍ତି। ଅନ୍ୟପଟେ ଦହିବରାକୁ ଜିଆଇ ଟ୍ୟାଗ୍ ପାଇଁ ଗତ ବର୍ଷଠାରୁ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି କହିଛନ୍ତି କଟକ ଜିଲ୍ଲାପାଳ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।